ବିନା ବିରି ଆଉ ଦହିରେ 1 କପ୍ ଚାଉଳରେ ପୁରା ପରିବାର ପାଇଁ ପ୍ରସ୍ତୁତ କରନ୍ତୁ ସୁନ୍ଦର ଜଳଖିଆ ଓ ସ୍ୱାଦିଷ୍ଟ। କମ୍ ସମୟରେ କମ୍ ତେଲରେ ହେଇଯିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଚାଉଳକୁ ଭଲ ଭାବେ 2ରୁ 3 ଘଣ୍ଟା ବତୁରାଇ ନେବେ। ତାପରେ ପରିଷ୍କାର କରିକି ଏକ ପେଷ୍ଟ ତିଆରି କରିବେ, ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ପାଣିଆ କରିବେନି ନା ବେଶୀ ମୋଟା କରିବେ ନାହିଁ। ଆଉ ସେଥିରେ ସ୍ୱାଦରେ ଅନୁସାରେ ଲୁଣ ଦେଇକି ଚାଉଳ ଆଣକୁ 3ରୁ 4 ଘଣ୍ଟା ରେଷ୍ଟରେ ଛାଡ଼ିଦେବେ, ସେ ଯେମିତି ଭଲ ଭାବରେ ଫୁଲିଯାଏ ଆମ ଚାଉଳ ଗୁଡ଼ିକ। ଏବେ କରେଇ ଗରମ କରିବେ। ତାପରେ ଆବଶ୍ୟକ ଅନୁଯାୟୀ ତେଲ ଦେବେ, ବେଶୀ ତେଲ ଦେବେ ନାହିଁ, ଏଥିରେ କମ୍ ତେଲରେ ପ୍ରସ୍ତୁତ ହେଇଯିବ। ମୁଁ ଏଠି ସୋରିଷ ଆଉ ଜିରାକୁ ମିଶାଇକି ଫୁଟେଇଛି। ଆଉ ମୁଁ ଏଠି ଗୋଟେ ପିଆଜ ନେଇଛି, ଆପଣ ଚାହିଁଲେ 2ଟା ପିଆଜ ମଧ୍ୟ ନେଇପାରିବେ। ତାକୁ ଭଲ ଭାବରେ ଭାଜି ନେବେ। ଏବେ ସେଥିରେ ଟମାଟୋକୁ ପକାଇ ଭାଜି ନେବେ। ମୁଁ ଗୋଟେ ଟମାଟୋ ନେଇଛି। କିଛି ସମୟ ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ କଷି ନେବେ। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ଏଇଭଳି ଭାବେ ନୂଆ ନୂଆ ରୋଷେଇ ଦେଖିପାରିବେ। ଦେଖନ୍ତୁ, ଏବେ ଗ୍ରୀନ୍ ମଟର ପକାଇବା। ଯଦି ଆପଣଙ୍କ ପାଖେ ଗ୍ରୀନ୍ ମଟର ନାହିଁ, କେବଳ ଆଳୁରେ ମଧ୍ୟ କରିପାରିବେ। ଆଉ ଗ୍ରୀନ୍ ମଟରକୁ ଟିକେ ଭଲ ଭାବରେ ଭାଜି ନେବେ, ଯେମିତି କଞ୍ଚା ସ୍ମେଲ୍ ଯାଏ ଭାରି। ଏଠି ମୁଁ 2ରୁ 3ଟା ଆଳୁକୁ ଚକଡ଼ିକି ରଖିଛି, ତାକୁ ଏବେ ପକାଇ ନେଇକି ଆଳୁ ଭର୍ତ୍ତା କରିନେବେ। ଏହା କମ୍ ସମୟରେ ଆଉ କମ୍ ତେଲରେ ପ୍ରସ୍ତୁତ ହେଇଯିବ ପୁରା ପରିବାର ପାଇଁ। ଆପଣ ଚାହିଁଲେ ପିଲାମାନଙ୍କୁ ଟିଫିନରେ ମଧ୍ୟ କରିକି ଦେଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ବନେଇ ଖାଆନ୍ତୁ, ବାରମ୍ବାର ଇଚ୍ଛା କରିବେ। ଦେଖନ୍ତୁ, ଏବେ ଆମ ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଗଲାଣି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଏବେ ପୁଣି କରେଇ ଗରମ କରିବେ। କରେଇ ଗରମ ହେଲା ପରେ ସେଥିରେ ତେଲ ଦେଇ ଟିକେ ସୋରିଷ ବଘାରି ନେବେ। ଆଉ ଆପଣ ପ୍ରସ୍ତୁତ କରିଥିବା ଆଣକୁ, କେବଳ ଚାଉଳକୁ ସେଥିରୁ ଡଙ୍କିଟିଏ ଦେବେ। ଦେଖନ୍ତୁ, ଆମ ଚାଉଳଟି ଭଲ ଭାବେ ଫୁଲି ଯାଇଛି। ଏବେ ଡଙ୍କିଟିଏ ଦେବେ ଆଉ ରଖିଥିବା ଆଳୁ ପୁରକୁ ଗୋଲ ଗୋଲ କରିକି ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ପିଲାମାନେ ଆରାମସେ ଖାଇପାରିବେ। ଦେଖନ୍ତୁ, କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ପୁରଦିଆ ଚକୁଳି ପିଠା। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଘରେ ଏହାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ଆଉ ନରମ ପିଠା ପ୍ରସ୍ତୁତ ହେଇଗଲା।
ପୁଅ, ପିଠା କେମିତି ହେଇଛି? ଟେଷ୍ଟି। ଟିଫିନ୍ ନେବ ଆଜି? ହଉ, ଜଲ୍ଦି ଜଲ୍ଦି ଖାଇନିଅ।